ମଣ୍ଡି ଅବ୍ୟବସ୍ଥାକୁ ନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମୁଲୁଗାଁ ପଞ୍ଚାୟତରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ଧାନ କିଣାରେ ଅନିୟମିତତା ଏବଂ ପ୍ରଶାସନିକ ଅବହେଳାକୁ ପ୍ରତିବାଦ କରି ଶତାଧିକ ଚାଷୀ ଏକତ୍ରିତ ହୋଇ ସୋସାଇଟିରେ ତାଲା ପକାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଶେଷ କରି ଧାନ ଉଠାଣରେ ବିଳମ୍ବ, ମଣ୍ଡିକୁ ଠିକ୍ ସମୟରେ ଟ୍ରକ୍ ନ ଆସିବାରୁ ପ୍ରାୟ 15,000 କୁଇଣ୍ଟାଲ ଧାନ ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି। ଧାନ ଉଠୁନଥିବା ବେଳେ ଅନେକ ଚାଷୀ ଟୋକନ ଅବଧି ଶେଷ ହୋଇଯାଇଛି, ଯାହା ସେମାନଙ୍କୁ ଚିନ୍ତାରେ ପକାଇଛି।
ଆମର ଧାନ ବିକ୍ରି ହୋଇପାରୁନି, ତେଣୁ ବର୍ତ୍ତମାନ ଚାଷୀ ଆମେ ହତାଶରେ ଅଛୁ। ତେଣୁ ଏ ହତାଶ ବୋଧକୁ କେମିତି ଆମକୁ ସେଥିରୁ ସରକାର ମୁକ୍ତ କରିବେ, ଏହି ଉଦ୍ଦେଶ୍ୟରେ ଆଜି ଏଇଠି ଆସି ପହଞ୍ଚିଛୁ। ଏବଂ ମୁଁ ଆହୁରି ଗୋଟିଏ କଥା କହିବାକୁ ଚାହେଁ ଯେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ସରକାରୀ କର୍ମଚାରୀ ବା କୌଣସି ନେତା ମନ୍ତ୍ରୀ ଆମର ସୁବିଧା କେହି ବୁଝୁନାହାନ୍ତି କିମ୍ବା କେହି ମଧ୍ୟ ପହଞ୍ଚି ନାହାନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଆମର 550 ଜଣ ଚାଷୀ ଆମେ ପଞ୍ଜୀକୃତ କରିଛୁ ନା, କିନ୍ତୁ ଏପର୍ଯ୍ୟନ୍ତ ଆମର ମାତ୍ର 90 ଜଣ ଯାଇଛନ୍ତି। ସପ୍ତାହରେ ଗୋଟିଏ ଗାଡ଼ି ଯାଉଛି। ଯଦି ଏଇଭଳି ଗାଡ଼ି ଯାଏ ତାହେଲେ ଆମର ଧାନ ମଧ୍ୟ ଉଠିପାରିବ ନାହିଁ। ଏବଂ ଅଧିକାଂଶ ଚାଷୀଙ୍କର ବର୍ତ୍ତମାନ ଟୋକେନ୍ କଟିବା ଅବସ୍ଥା ଆସିଲାଣି।
ଆଜ୍ଞା, ଆମ ସୋସାଇଟିରେ ବିଲକୁଲ ଧାନ ଯାଉନାହିଁ ନା ଟ୍ରକ୍ ଆସୁନାହିଁ। ତା ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ବାହାରି ଝମଲା କରିବୁ, ଆଉ ଉପାୟ ନାହିଁ। ଆଉ କ'ଣ, ଗାଡ଼ି ବ୍ୟବସ୍ଥାଟା ହେଲେ ଆଉ ଅସୁବିଧା କିଛି ନାହିଁ। ମାର୍ଚ୍ଚ 31ରେ କ୍ଲୋଜ୍, ଆମେ ଧାନ କେତେବେଳେ ଦେବୁ? 1000ରୁ କେତେ 4000 ନା କେତେ ଯାଇଛି, ଆଉ 16,000 ନା କେତେ କୁଇଣ୍ଟାଲ ଅଛି।
ଧାନ ବିକ୍ରି ସମୟରେ ଅଯଥା କଟନୀ ଛଟନୀ କରି ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି।
ମୋ ନାଁ ବିକ୍ରମ ପଶାଳ, ମୁଁ ଜଣେ ଚାଷୀ, ମୁଣୁଗାଁ ପଞ୍ଚାୟତର, ଘର ଜେନାମଣି। ଆଉ ଧାନ ଯେଉଁଭଳି ଉଠୁଛି, ଆମେ ମଣ୍ଡି ହେଲା ଦିନଠାରୁ ଧାନ ଏଭଳି କେବେ ଉଠିନଥିଲା। ଇଏ ଧାନ ଟୋକନ କଟିବାକୁ ବସିଲାଣି। ଟୋକନ କଟିଲା ପରେ ସରକାର କହୁଛନ୍ତି ଯେ ଆମେ ସବୁ ଧାନ ଉଠେଇବୁ। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ଆମ ଧାନ ଠିକ୍ ଟାଇମ୍ରେ ସବୁ ଧାନ ପ୍ରତିଦିନ 2ଟା ଲେଖା ଗାଡ଼ି ପଠାଇ ଆମ ଧାନ ଉଠାନ୍ତୁ, ନଚେତ ଆଗାମୀକି ବହୁ ଆମେ ନିଶ୍ଚିନ୍ତ ଧାନ ଆମର ନ ଯାଇପାରିଲା ଆମେ ଚାଷୀ ଆତ୍ମହତ୍ୟା କରି ମରିବୁ। ସେ ପାଇଁ ମରୁଛୁ, ଏବେ ମରିବୁ, ଆଉ କ'ଣ ଅଛି।
ଉତ୍ତ୍ୟକ୍ତ ଚାଷୀମାନେ ପ୍ରଥମେ ମୁଲୁଗାଁ ସୋସାଇଟିରେ ତାଲା ପକାଇ ଦେଇଥିଲେ। ଏହାପରେ ଜିଲ୍ଲାପାଳଙ୍କ ଅଫିସ ଆଗକୁ ଯାଇ ସେଠାରେ ଧାରଣାରେ ବସିଥିଲେ। ଚାଷୀଙ୍କ ଏହି ଆନ୍ଦୋଳନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବେଶ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଉପଜିଲ୍ଲାପାଳ ଚାଷୀଙ୍କ ସହ ଆଲୋଚନା କରିଥିଲେ। ମଣ୍ଡିରୁ ତୁରନ୍ତ ଧାନ ଉଠାଇବା ପାଇଁ ସେ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ହଟିଥିଲେ ଏବଂ ସୋସାଇଟି ତାଲା ଖୋଲିଥିଲେ।
କିଛି ଅବ୍ୟବସ୍ଥା ନାହିଁ, ସ୍ମୁଥଲି ଚାଲିଛି ଏବଂ ଲିଫ୍ଟିଂରେ ଟିକେ ଲେଟ୍ ଦିନେ ଦୁଇ ଦିନ ହେଇଥିଲା and that problem has already been solved and we are closely monitoring the paddy procurement as it is a very sensitive matter. We always stand for the farmers for smooth paddy procurement.
15,000 quintal ଅଧିକା ଧାନ ପଡ଼ିଛି।
15,000 quintal ନାହିଁ, ତାଙ୍କୁ 8,000 କ୍ୱିଣ୍ଟାଲର ଟାର୍ଗେଟ୍ ଦିଆହେଇଥିଲା ଏବଂ ମିଲର ମାନେ ଅଲ୍ଟରନେଟ୍ ଡେରେ ଯେହେତୁ ଉଠାଉଛନ୍ତି, ଆମେ ବି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ମୁଁ ଦେଲି, ସେମାନେ କାଲି ଭିତରେ ଷ୍ଟାର୍ଟ କରିଦେବେ ଲିଫ୍ଟିଂ। ତେଣୁ ସ୍ମୁଥଲି ତାଙ୍କର ହେଇଯିବ and they have been already convinced.
ଯଦି ଆଗାମୀ ଦିନରେ ପ୍ରତିଶ୍ରୁତି ମୁତାବକ ଧାନ ଉଠା ନଯାଏ, ତେବେ ଆମେ ରାଜପଥରେ ଧାନ ବସ୍ତା ରଖି ରାସ୍ତାରୋକ କରିବୁ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
5ଟି ଗାଡ଼ି ଲଗେଇ ଖୁବ୍ ଶୀଘ୍ର ଧାନ ଉଠାଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସୁନ୍ଦର ପ୍ରତିଶ୍ରୁତି, ଆମେ ତାଙ୍କ କଥାରେ ଏକମତ ମଧ୍ୟ ହେଲୁ। ଆମ ଅନ୍ତର ଚାଷୀଙ୍କର ଅନ୍ତରକୁ ମଧ୍ୟ ଛୁଇଁଛି। ଯାହା ହଉ, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ପ୍ରଶାସନ ଏବଂ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ସୁନ୍ଦର ପ୍ରତିଶ୍ରୁତି ଦେଲେ ଆମକୁ। ଯାହା ହଉ, ଚାଷୀ ମନରେ ଆଶା ହେଲା ଯେ ଆମ ଧାନ ଉଠିପାରିବ। ଆସନ୍ତାକାଲିଠାରୁ ଯଦି ସେଇଭଳି ଭାବରେ ଗାଡ଼ି ଲାଗେ, ଆମେ ମାନ୍ୟବର ଉପଜିଲ୍ଲାପାଳ ମହୋଦୟ ଏବଂ ସିଏସ୍ଓ ମହୋଦୟ ଉପରେ ବହୁତ ଖୁସି, ଆଭାର ବ୍ୟକ୍ତ କରୁଛୁ।
ଏଠି ଆମେ ସିଏସ୍ଓଙ୍କୁ ଭେଟିଲୁ। ଏଠି ଆମକୁ କଥା ଦେଲେ ଯେ ଦିନକୁ ଚାରି ଚାରିଟା ଗାଡ଼ି ଦେବେ, ଆମ ଧାନ ଉଠିବ ସୁରୁଖୁରୁରେ। ଆମେ ସୋସାଇଟି ଘର ତାଲା ପକେଇକିରି, ଆମ ସେକ୍ରେଟାରୀ ମହୋଦୟଙ୍କୁ ତାଲା ପକେଇ ଆସିଥିଲୁ। ଏଠି ସିଏସ୍ଓଙ୍କୁ ଭେଟିଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମର ପ୍ରତିଦିନ ଚାରି ଚାରିଟା ଗାଡ଼ି ଯାଏଁ ତୁମ ଟାର୍ଗେଟ୍ ଫିଲ୍ଅପ୍ ହେବ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।